Hello guys, welcome to our channel RBS Super Comedy. ଆଜି ଗୋଟେ ନୂଆ ବ୍ଲଗ ନେଇକି ଆସିଛି। ସେଟା ହଉଛି ମୋ ସାନ ଭାଇ, ଚିହ୍ନା ପରିଚୟ ଭାଇ, ତ ତାର ଝିଅର ଆଜି ହଉଛି ଫାର୍ଷ୍ଟ ବର୍ଥଡେ। ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଭୁଲ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଇଏ ହଉଛି ସେ ଭାଇର ଝିଅ, ସାନ ଭାଇର। ତ ବର୍ତ୍ତମାନ ପ୍ରିପାରେସନ ଚାଲିଛି ରନ୍ଧାରନ୍ଧିର। ସମ୍ପୂର୍ଣ୍ଣ ଭାର ବର୍ତ୍ତମାନ ମୋ ୱାଇଫ ଉପରେ। ତ ବର୍ତ୍ତମାନ ସେ ରେଡି ହଉଛନ୍ତି ଯିବା ପାଇଁ। ତା ସହିତ ଏବେ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲେଣି। ବର୍ତ୍ତମାନ ଯେହେତୁ ରାନ୍ଧିବାର ସବୁତକ ଦାୟିତ୍ୱ ତାଙ୍କୁ ଦିଆହେଇଛି, ତ ବର୍ତ୍ତମାନ ଯାଉଛନ୍ତି ରାନ୍ଧିବା ପାଇଁ। ଏବେ ଚାଲିଛି, ରନ୍ଧାରନ୍ଧି ଚାଲିଛି। ଇଏ ହେଉଛନ୍ତି ମାନିନୀ ଭାଉଜ, ଆମ ସେଇ ଘର ପାଖରେ ରହୁଛନ୍ତି। ଆଉ ଗପୁରୀ ପ୍ରବଳ, ବହୁତ ଗପୁରୀ। ତ ତାଙ୍କୁ ବର୍ତ୍ତମାନ ଯେହେତୁ ଗପିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବନି, ସେଥିପାଇଁ ବର୍ତ୍ତମାନ ଅଟା ଚକଟିବା ପାଇଁ ଦିଆହେଇଛି। ବୋଲେ ପାଟି ତ ବହୁତ ଚାଲୁଛି, ବର୍ତ୍ତମାନ ହାତ ଚାଲୁ, ସେଥିପାଇଁ ତାଙ୍କୁ ଅଟା ଚକଟିବା ପାଇଁ ଦିଆହେଇଛି। ଏଇ ସେ ଯୋଉ ବସିଛନ୍ତି, ଇଏ ହଉଛି ତା ମମି, ଆଉ ତା ବାବା ବି ସେପଟେ ଅଟା ଚକଟୁଛନ୍ତି, ଝିଅର ବାବା ଯିଏ, ସାନ ଭାଇ ଯାହାକୁ କହୁଛନ୍ତି। ବର୍ତ୍ତମାନ ପାଖାପାଖି ପନିର ବି ଛଣା ଚାଲିଛି। ବର୍ତ୍ତମାନ ପିଆଜ ସବୁ କଟା ହେଇଗଲାଣି, ପ୍ରିପାରେସନ ହଉଛି ଅବିକା ପନିର ଆଉ ତରକାରୀ ହବ ତରକାରୀ। ଇଏ ହଉଛି ତା ବାବା, କହୁଥିଲି ଝିଅର ବାବା। ଆଉ ତାର ଡିଜେ ଫିଜେ ବି ଲାଗିଛି। ଆଉ ଏଇଟା ହଉଛି କ୍ଷୀର ଘଣ୍ଟା ହଉଛି କ୍ଷୀରି ହେବା ପାଇଁ। ତ ବର୍ତ୍ତମାନ ଯେହେତୁ କ୍ଷୀରି ମୋ ୱାଇଫ ଟିକେ ଭଲ କରନ୍ତି, ଆଉ ତା ସହିତ ପନିର ବି ବହୁତ ବଢିଆ ଟେଷ୍ଟ କରନ୍ତି, ତ ସେଥିପାଇଁ ସମସ୍ତେ ଦେଇଛନ୍ତି ଯେ ଏଇ ଦିଟା ସେ କରିବା ପାଇଁ। ଆଉ ମାନିନୀ ଭାଉଜ ବର୍ତ୍ତମାନ ପୁରୀ ବେଲା ସରିଗଲାଣି ତାଙ୍କର। ତାଙ୍କୁ ବ୍ୟସ୍ତତା ଭିତରେ ତାଙ୍କର ପାଟି ଆଉ ଚାଲୁନି, ସେଥିପାଇଁ ତାଙ୍କ ହାତ ଚାଲୁଛି। ସେଥିପାଇଁ ତାଙ୍କୁ ପୁରୀ ଛାଣିବାର ଦାୟିତ୍ୱ ଦିଆଯାଇଛି। ଓକେ, ଏବେ ସଜାସଜି ହେଇଗଲାଣି। ଏଟା ସେ ସାନ ଭାଇର ଘର, ସଜାସଜି ହେଇଗଲାଣି। ବର୍ତ୍ତମାନ ଝିଅ ବି ରେଡି ହେଇଗଲାଣି, ନୂଆ ଡ୍ରେସ୍ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି ଆମ ଅପ୍ସରୀ। ଆଉ ପାଖରେ ଯିଏ ବସୁଛନ୍ତି, ସେ ହଉଛନ୍ତି ତା ୟଙ୍ଗ ଜେଜେମା, ଆଉ ସେ ଆମର ଭାଉଜ ହେବେ ଆକ୍ଚୁଆଲି, ଦୀପା ଭାଉଜ। ଆଉ ଆଜି ଡେଟ୍ରେ ବହୁତ ବୁଢା ବୁଢୀ ଜେଜେମା ଦେଖିଛନ୍ତି, କିନ୍ତୁ ୟଙ୍ଗ ଜେଜେମା ଦେଖିନାହାନ୍ତି। ଦେଖନ୍ତୁ ବର୍ତ୍ତମାନ ୟଙ୍ଗ ଜେଜେମା। ବର୍ତ୍ତମାନ କେକ୍ କଟା ଷ୍ଟାର୍ଟ ହେଇଯିବ। ଏବେ ସବୁ ଚାଲିଛି, ପ୍ରିପାରେସନ ଚାଲିଛି। ଟିକେ ପିଲାମାନେ ସବୁ ଏକ୍ସାଇଟମେଣ୍ଟ ଅଛନ୍ତି, କେତେବେଳେ କେକ୍ କଟା ହବ ଆଉ ସବୁ ଖାଇବେ। ଏଇଟା ହଉଛି ତା କେକ୍ ଝିଅର। ଇଏ ହଉଛନ୍ତି ଯୋଉ ଭାଇ, ସେ ହଉଛନ୍ତି ତା ଜେଜେବାପା, ୟଙ୍ଗ ଜେଜେବାପା ଆଉ ସେ ଝିଅର। ତ ଏଇ ଯୋଉ ସମସ୍ତେ ଏକାଠି ହେଲୁ, ବର୍ତ୍ତମାନ କେକ୍ କଟା ହବ, ଅବିକା ଷ୍ଟାର୍ଟ ହବ କେକ୍ କଟା। ତା ପୂର୍ବରୁ ଯେହେତୁ ସେ ବିଲଙ୍ଗସ୍ କରୁଛନ୍ତି ଖ୍ରୀଷ୍ଟିଆନ ରିଲିଜିୟସନରୁ, ତ ତାଙ୍କର ଏବେ ଗୋଟେ ପ୍ରାର୍ଥନା ଷ୍ଟାର୍ଟ ହବ। ପ୍ରାର୍ଥନା ଅଲରେଡି ଷ୍ଟାର୍ଟ ହେଇଗଲାଣି। ପ୍ରାର୍ଥନା ପରେ ଦେନ୍ କେକ୍ କଟା ହେଇଯିବ।
ସମୟ ପ୍ରଭୁ ଆମମାନଙ୍କୁ ଏକତ୍ର କରିଅଛ। ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମେ ଏ ସ୍ଥାନରେ ପ୍ରଭୁ ଏକାଠି ହେଇଛ ପ୍ରଭୁ, ତାହା ତୁମେ ଜାଣୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଆଜିର ବିଶେଷ ଦିନରେ ପ୍ରିୟ ପ୍ରଭୁ, ଆଉ ପ୍ରଭୁ ଜନ୍ ଆଉ ତାଙ୍କର
କେକ୍ ଏବେ କାଟିବା ଷ୍ଟାର୍ଟ ହେଇଗଲା।
କେକ୍ କଟା ସରିଗଲା। ଫାର୍ଷ୍ଟ ଛୋଟ ଛୁଆମାନଙ୍କୁ ଆଗ ଖାଇବାକୁ ଦିଆଗଲା ପୁରୀ ଆଉ କ୍ଷୀରି ଆଉ ମିକ୍ସ ପନିର। ତ ମୁଁ ବି ଫାର୍ଷ୍ଟ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ନା ଖାଲି ମୋ ୱାଇଫ୍ କରିଛି ବୋଲି ମୁଁ କହୁନି, ଆକ୍ଚୁଆଲି ବି ସତରେ ଭଲ ହେଇଛି। ଆଉ ସମସ୍ତଙ୍କ ମାନଙ୍କର ଆଉ ରିଭ୍ୟୁ ନିଆଗଲା, ତ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି, ଟେଷ୍ଟ ହେଇଛି ବୋଲି। ପିଲାମାନେ ଖାଇଲା ପରେ ଆମେ ମାନେ ସବୁ ବସିଲୁ। ଆମ ଝିଅର ଝିଅର ତା ମାଉସୀ ଅଛନ୍ତି, ତ ଆମେ ଖାଇବୁ ଏକାଠି ବସିଲୁ। ଆଉ
ଖାଉନ।
ଜେଜେମା ଜେଜେବାପା ସାଇଡ୍। ବର୍ତ୍ତମାନ ଖାଇସାରିଲା ପରେ ଗୋଟେ ଛୋଟ ଏଣ୍ଟରଟେନିଂ ହଉଛି, ଡ୍ୟାନ୍ସ ଗୋଟେ କରାହେଲା, ଗୋଟେ ଡିଜେ ବଜା ହଉଛି। ତ ସମସ୍ତେ ସେ ଟିକେ ନାକୁ ମସ୍ତି କରୁଛନ୍ତି, ଯେହେତୁ ଫାର୍ଷ୍ଟ ବର୍ଥଡେ। ତ ଇଏ ହଉଛି ମୋ ପୁଅ ବି ନାଚୁଛି, ଚେକ୍ ସାର୍ଟ ପିନ୍ଧିଛି, ଦେଖନ୍ତୁ କେମିତି ନାଚୁଛି।
ଯାଅ ଯାଅ ଭାଉଜ, ଯାଅ ଭାଉଜ, ତମେ ତ ଯାଅ।
ଓକେ ଗାଇସ୍, ଏବେ ସବୁ ସରିଲା, ଏବେ ବାଏ ବାଏ, ଟାଟା, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you for watching and ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଫଲ୍ଟ ରହୁଛି ବା କିଛି ଭୁଲ କହୁଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଚାଲ, ବାଏ ବାଏ, ଟାଟା। ନେକ୍ସଟ ଆଉ ଗୋଟେ ବ୍ଲଗରେ ଦେଖା ହବ ଆଉ ଥରେ।